ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରରେ ଥିବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଭିତରୁ ଏହି ଭିଡିଓଟି ଭାଇରାଲ ହୋଇଛି, ଯାହାକି ସେଠାରେ ନିଶା ଅଭ୍ୟାସ ଛଡ଼ାଇବାକୁ ଥିବା ଜଣେ ଅନ୍ତେବାସୀଙ୍କୁ ନିଶା ନିବାରଣ କେନ୍ଦ୍ରର ମାଲିକ ଏବଂ ତାଙ୍କର ଜଣେ ସହଯୋଗୀ ଅତି ଅମାନୁଷିକ ଭାବରେ ଗୋଟିଏ ପ୍ଲାଷ୍ଟିକ ପାଇପ୍ରେ ଯୁବକ ଜଣକୁ ମାଡ଼ ମାରିବା ସହିତ ପାଦ ଚଟାଉଥିବାର ଦୃଶ୍ୟ ଏହି ଭିଡିଓରେ ରହିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। କାହିଁକିନା ଏହି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ପୂର୍ବରୁ ଅନେକବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍, ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ନିଶା ନିବାରଣ କେନ୍ଦ୍ରର ମାଲିକ ଏବଂ ତାଙ୍କର ସହଯୋଗୀମାନଙ୍କର ଦିନକୁ ଦିନ ଦୌରାତ୍ମ୍ୟ ବଢ଼ି ଚାଲିଥିଲେ ବି ସେଠାରେ ରହୁଥିବା ଅନ୍ତେବାସୀମାନେ ବାହାରେ କୌଣସି ପ୍ରକାର ଅଭିଯୋଗ କରିପାରୁନାହାନ୍ତି, ଯାହା ସବୁ ସେହି ଚାରିକାନ୍ଥ ଭିତରେ ରହିଯାଉଛି। ସେପଟେ ଏଠାରେ ଦୀର୍ଘ ଦିନ ଧରି ରହୁଥିବା ଅନ୍ତେବାସୀଙ୍କ ପରିବାର ଲୋକମାନେ ପୂର୍ବରୁ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି, ଯାହାକି ନିଶା ନିବାରଣ କେନ୍ଦ୍ରର ମାଲିକ ନିଶା ଛଡ଼ାଇବା ପାଇଁ ସେମାନଙ୍କଠାରୁ ଟଙ୍କା ନେଉଥିବା ବେଳେ କିଛି ଅନ୍ତେବାସୀଙ୍କର ଲକ୍ଷାଧିକ ଟଙ୍କା ହୋଇଯାଇଥିବା ଦାବି କରି ନିଶା ନିବାରଣ କେନ୍ଦ୍ରର ମାଲିକ ସେମାନଙ୍କୁ ଛାଡ଼ୁନାହାନ୍ତି। ଯେଉଁ ଅଭିଯୋଗ କି ପୂର୍ବରୁ ଆମର ହସ୍ତଗତ ହୋଇଥିଲା ଏବଂ ତାହାକୁ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରାଯାଇଥିଲା।
ଛୁଆଟାକୁ ନିଶା କେନ୍ଦ୍ର ଛାଡ଼ିଥିନି।
କେବେ ଛାଡ଼ିଥିଲେ?
ଏଟା 17 ମାସ ହେଇଗଲା।
ତ ବର୍ତ୍ତମାନ ଆଣିପାରୁନାହାନ୍ତି ତ?
ପଇସା ପତ୍ର ଦେଇପାରୁନି ସାର୍। ଆଉ 5,000 ଟଙ୍କା ଦେଇଥିନି, ଆଉ ଦେଇପାରୁନି, ଆଉ ସେଥିପାଇଁ ଛୁଆଟାକୁ ନେଇପାରୁନି।
ଆପଣ କେତେ ଟଙ୍କା ବାକି ଅଛି?
ସେ କହିଥିଲେ 1,42,000 ଟଙ୍କା 21 ତାରିଖ ସୁଦ୍ଧା ଦବ ଯଦି 1,42,000 ଟଙ୍କା ନେମି। ଆଉ ଦେଇପାରୁନି, ଆମେ 1,42,000 ଟଙ୍କା ଦେଇପାରୁନି। 5,000 ଟଙ୍କା ଜମା ଦେଇଥିନି, ସେଥିପାଇଁ ଛୁଆ ଆସିପାରୁନି।
ତଥାପି ବି ପୁଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେଉନଥିବାରୁ ନିଶା ନିବାରଣ କେନ୍ଦ୍ରର ମାଲିକ ଏବଂ ତାଙ୍କର ସହଯୋଗୀମାନେ ବେଧଡ଼କ ଭାବରେ ବେଆଇନ କାର୍ଯ୍ୟ କରିଚାଲିଛନ୍ତି, ଯାହାର ପ୍ରମାଣ ଏହି ଭିଡିଓଟି। ତେବେ ଏହି ଭିଡିଓରେ ଯେପରି ଦୃଶ୍ୟ ଦେଖାଯାଉଛି, ହୁଏତ ନିଶା ନିବାରଣ କେନ୍ଦ୍ରର ମାଲିକ ଏବଂ ତାଙ୍କର ସହଯୋଗୀମାନେ ହିଁ ମଦ ପିଇଛନ୍ତି। କାହିଁକିନା ଜଣେ ସୁସ୍ଥ ମାନସିକତାର ବ୍ୟକ୍ତି ଏହିପରି କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚିତ ଭାବରେ 100 ଥର ଭାବିବେ। ତେଣୁ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ କିପରି କାମ ଚାଲିଛି, ତାହାର ତଦନ୍ତ କରିବା ପୋଲିସ ଓ ଜିଲ୍ଲା ପ୍ରଶାସନ ପାଇଁ ଅତି ଜରୁରୀ ହୋଇପଡ଼ିଛି।